ରାଜଗାଙ୍ଗପୁର ସହରରେ ଲୋକମାନେ ବହୁଦିନର ଅପେକ୍ଷା ପରେ ବର୍ତ୍ତମାନ ଘରେ ଘରେ ପିଇବା ପାଣି ପାଇପାରୁଛନ୍ତି। ଗତ କିଛି ଦିନ ହେବ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡ଼ମାନଙ୍କରେ ପାଇପ୍ ଲାଇନିଂ କରାଯିବା ପର୍ଯ୍ୟନ୍ତ ଲୋକମାନଙ୍କର ଅସୁବିଧା ହେଉଥିଲା। କିନ୍ତୁ ସମସ୍ତ ୱାର୍ଡ଼ମାନଙ୍କରେ ପାଇପ୍ ଲାଇନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବର୍ତ୍ତମାନ ପ୍ରତ୍ୟେକ ଦିନ ଘରେ ଘରେ ପାଣି ଆସୁଛି, ଯାହାଫଳରେ ରାଜଗାଙ୍ଗପୁର ଜନସାଧାରଣଙ୍କ ମନରେ ଖୁସି ଖେଳାଇଥିବା ବେଳେ ଚାତକକୁ ପାଣି ଟୋପାଏ ପରି ଉକ୍ତିର ଯଥାର୍ଥକୁ ସତ୍ୟ କରିଛି। ହେଲେ ରାଜଗାଙ୍ଗପୁର ସହର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 18ରେ ଏହି ପାଣି ପାଇପ୍ ଲାଇନ୍କୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ୱାର୍ଡ଼ ନମ୍ବର 18 ବାଣ୍ଠୁବଡ଼ା ସ୍ଥିତ ସୁମିତ୍ରା ମ୍ୟାରେଜ୍ ପ୍ୟାଲେସ୍ ନିକଟରେ ରହୁଥିବା ଅରବିନ୍ଦ ଜେନାଙ୍କ ଘରେ ଭିତରକୁ ପାଣି ପାଇପ୍ ଲାଇନ୍ ଯାଇଥିବା ବେଳେ ଉକ୍ତ ରାସ୍ତାରେ ପ୍ରତ୍ୟେକ ଦିନ ରେଲୱେ ଲାଇନ୍ କାର୍ଯ୍ୟରେ ଯାଉଥିବା ହାଇୱା ତଥା ଅନ୍ୟ ଭାରିଯାନଗୁଡ଼ିକ ଉକ୍ତ ପାଇପ୍ ଲାଇନ୍କୁ ଭାଙ୍ଗି ଦେଇଥିବା ବେଳେ ଅରବିନ୍ଦ ଜେନାଙ୍କ ବାରମ୍ବାର ନିଜ ଖର୍ଚ୍ଚରେ ତାହାକୁ ସଜାଡ଼ିଥିବା ବେଳେ ଏଥିରେ ଅତିଶୟ ହୋଇ ଶେଷରେ ସମସ୍ତ ସ୍ଥାନରୁ ହାର ମାନିବା ପରେ ସେ ଉକ୍ତ ରାସ୍ତାଟିକୁ ଅବରୋଧ କରିବା ସହ ରାସ୍ତା ଅବରୋଧ କରିଥିଲେ। ଫଳରେ ଉକ୍ତ ସ୍ଥାନରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଶ୍ରୀ ଜେନାଙ୍କ କହିବା ଅନୁଯାୟୀ ପାଣି ପାଇପ୍ ସ୍ଥାନରେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାଉଥିବା ବେଳେ ପାଇପ୍ଗୁଡ଼ିକ ଭାଙ୍ଗି ଦେଇ ଚାଲିଯାଉଛନ୍ତି। ଏନେଇ PHD ବିଭାଗ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଗାଡ଼ି ଚାଳକଙ୍କୁ ଏ ବିଷୟରେ କହିଲେ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହାଛଡ଼ା ପାଇପ୍ ଭାଙ୍ଗି ମଧ୍ୟ ତାହା ତିଆରି କରିବାକୁ କହିଲେ ନାଲି ଆଖି ମଧ୍ୟ ଦେଖାଉଛନ୍ତି। ଏଣୁ ସେ ବିରକ୍ତ ହୋଇ ଶେଷରେ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ।
ଆପଣ ପରିଚୟ?
ମୁଁ ଅରବିନ୍ଦ କୁମାର ଜେନା। ମୋ ବାପାଙ୍କ ନାଁ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା। ମୁଁ ଘର କରି ବାଣ୍ଠୁପଡ଼ା ନମ୍ବର ୱାର୍ଡ଼ରେ ଅଛି। ମୋର PHD line ଉପରେ ରେଲୱେ, ଏପଟେ ରେଲୱେ ଲାଇନ୍ ଚାଲୁଛି। ରେଲୱେ ଲାଇନ୍ ଉପରେ ହେଭି ହେଭି ଗାଡ଼ି ଚାଲୁଛି। ମୋ PHD line ଭାଙ୍ଗି ଯାଉଛି।
କେତେ ଥର ଭାଙ୍ଗିଲାଣି?
ମୋ ତିନିଥର ଖଣ୍ଡେ ଭାଙ୍ଗିଲାଣି ସାର୍, ତିନିଥର ଖଣ୍ଡେ ଭାଙ୍ଗିଲାଣି। ତିନିଥର ମୁଁ ରିପେୟାରିଂ କରିସାରିଲିଣି। ଏବେ ବି ହେଭି ୱେଟ୍ ଗାଡ଼ି ମୋ ରାସ୍ତାରେ ଚାଲୁଛି।
ତ ଏ ନେଇକି PHD ବିଭାଗ ତରଫରୁ କିଛି ପଦକ୍ଷେପ ନିଆହେଇନି?
କିଛି ନାହିଁ ସାର୍, କିଛି ନାହିଁ, କିଛି ନାହିଁ।
ଏ ଯେଉଁ ପାଇପ୍ ଲାଇନ୍ ରିପେୟାରିଂ କଲେ, ମରାମତି କଲେ, ତା ଖର୍ଚ୍ଚ କିଏ ଦେଲା?
ସାର୍, ମୁଁ କହିପାରିବିନି, ବଟ୍ ଏଇ ଯେଉଁ ପାଣି ଲିକେଜ୍ ହେଉଛି, ମୁଁ ଦୁନିଆର କହିପାରିବିନି ସାର୍। ମୋ ଘର ଲାଇନ୍ର ମୁଁ ନିଜେ ରିପେୟାରିଂ କରିଛି, ତିନିଥର ଖଣ୍ଡେ କଲିଣି, ବଟ୍ ଏବେ ବି ହେଭି ୱେଟ୍ ଗାଡ଼ି କ୍ରସ୍ କରୁଛି ସାର୍। ମୋ ଘରେ ଲାଇନ୍ ପରଫେକ୍ଟ ଲାଇନ୍ରେ ପାଣି ମୋ ଘରେ ପହଞ୍ଚି ପାରୁନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ
କ'ଣ ପ୍ରଶାସନ ନିକଟରେ କ'ଣ ଦାବି ରହିଛି?
ମୋ ପ୍ରଶାସନ ନିକଟରେ ଏଇଟା ଦାବି ରହୁଛି ସାର୍, ଯେଉଁ ହେଭି ଗାଡ଼ି ବି କ୍ରସ୍ କରୁଛି, ଯିଏ ବି ଯେଉଁଟା ବି କ୍ରସ୍ କରୁଛି, ଯଦି ମୋ PHD line ମୋ ଯେଉଁଟା ବି ବ୍ରେକ୍ ହେଲା କି ଯେଉଁଟା ବି ଭାଙ୍ଗିଲା, ସେଇଟା ସେ ଗାଡ଼ିବାଲା ବୁଝନ୍ତୁ ହେଲା। ମୁଁ ଏଇଠି ହେଭି ୱେଟ୍ ଲାଇନ୍ କ୍ରସ୍ କରିବାକୁ ମୋ ଇଏ ନାହିଁ ସାର୍।
ଆଗାମୀ ଦିନରେ ଯଦି ଏପରି ପୁନଶ୍ଚ ହୁଏ, ତେବେ ସେ ଉକ୍ତ ରାସ୍ତାରେ କୌଣସି ଭାରିଯାନ ଯିବା ଆସିବାକୁ ଦେବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।